ସାର୍, ମୋ ନାଁ ଦିବ୍ୟଜ୍ୟୋତି ରାଉତ, ନିଗମାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମହୁଲପାଲରୁ ଆସିଛି। ମୁଁ ଚନ୍ଦ୍ରଯାନ 3ର ୱାର୍କିଂ ମଡ଼େଲଟା ତିଆରି କରିଛି। ମାନେ ମୁଁ ପିଲାଙ୍କୁ ଦେଖେଇବାକୁ ଚାହୁଁଛି କି ଆମର ଯେଉଁ ସାଇନ୍ସର, ମାନେ ସେମାନଙ୍କୁ ଏଇ ମଡ଼େଲଟା ମୁଁ ତିଆରି କରିକି ଏତିକି କହିବାକୁ ଚାହୁଁଛି କି ଆମର ଯେଉଁ ଆଗାମୀ ଭବିଷ୍ୟତରେ ଯେଉଁମାନେ ପିଲାମାନେ, ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ସେମାନେ ଯେମିତି ସାଇନ୍ସକୁ ଇଏ କରିବେ, ମାନେ ସାଇନ୍ସ ଉପରେ ତାଙ୍କର ଅଧିକା ଇଏ ଆସିବ। ସେଥିପାଇଁ ମୁଁ ଏଟାକୁ ତାଙ୍କୁ କରିକି ଦେଖେଇବାକୁ ଚାହିଁଛି। ଆମର ଚନ୍ଦ୍ରଯାନ ଲଞ୍ଚ ହେଇଥିଲା ଆମର ଜୁଲାଇ 14 ତାରିଖରେ 9:04ରେ ସେ ଲଞ୍ଚ ହେଇଥିଲା। ଅଗଷ୍ଟ 23 ତାରିଖରେ ପହଞ୍ଚିଥିଲା, 6:04ରେ ସେ ମୁନରେ ସକ୍ସେସଫୁଲି ଲ୍ୟାଣ୍ଡିଂ କରିଥିଲା। ତାପରେ ଆମର କାମ ହେଲା ରୋଭର ଆଉ ଲ୍ୟାଣ୍ଡର। ରୋଭର ଆଉ ଲ୍ୟାଣ୍ଡର, ରୋଭରର ଆମର ପାୱାର ଅଛି, ତାର 738 ୱାଟ୍ର ପାୱାର ରହୁଛି, ତାର ତିନିଟା ପେଲୋଡ୍ ରହୁଛି। ତାପରେ ତାର ଆମର ଅଛି, ତାର ମାସ୍ ଅଛି 764, ତାର ମାସ୍ ଅଛି। ତାପରେ ୟାର ମାସ୍ ଅଛି 26 କେଜି। ତାପରେ ଆମର ୟାର ପେଲୋଡ୍ ରହୁଛି 2।